ପାଣିପାଗକୁ ଆଖି ଆଗରେ ରଖି ଚାଷୀ ଭାଇମାନେ ଧାନ କିସମକୁ ଚୟନ କରିଥାନ୍ତି। 2024 ଖରିଫ ଋତୁରେ ବର୍ଷାର ଅନିୟମିତତା ବା ନିଅଣ୍ଟିଆ ବର୍ଷା ହେବାର ସମ୍ଭାବନା ଥିବାରୁ ଏଭଳି ଧାନ କିସମ ଚୟନ କରିବା ଆବଶ୍ୟକ ରହିଛି, ଯାହାକି ଅଳ୍ପ ଦିନରେ ଅଳ୍ପ ପାଣିରେ ଅଧିକ ଅମଳ ଦେଇଥାଏ। ତା ଛଡ଼ା ଏହି କିସମରେ ମରୁଡ଼ି ସହନ ଶକ୍ତି ସହିତ ରୋଗ ପୋକ ସହନ ଶକ୍ତି ଥିବା ଆବଶ୍ୟକ ରହିଛି। ଏହା ହେଉଛି ବିଭିନ୍ନ କମ୍ପାନୀ ଉତ୍ପାଦନ କରୁଥିବା ହାଇବ୍ରିଡ୍ କିସମ ବା ଶଙ୍କର କିସମ ଧାନ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଅଳ୍ପ ଦିନରେ ଅଳ୍ପ ପାଣିରେ ଏକର ପ୍ରତି 30ରୁ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସୁଥିବା ଟପ୍ 5 ହାଇବ୍ରିଡ୍ କିସମ ଧାନ ବିଷୟରେ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ କେଉଁ କିସମର ହାଇବ୍ରିଡ୍ ଧାନ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ହାଇବ୍ରିଡ୍ କିସମ ଧାନର ଉତ୍ପାଦନ କ୍ଷମତା ଅଧିକ ଥିବାରୁ ଧାନ ଫସଲ ଅଧିକ ଜୈବିକ ସାର ଏବଂ ଅଣୁସାର ଆବଶ୍ୟକ କରିଥାଏ। ସେଥିପାଇଁ ଆମେ ଯେତେବେଳେ ହାଇବ୍ରିଡ୍ କିସମ ଧାନ ଚାଷ କରୁଛେ, ମାଟିରେ ନିଶ୍ଚିତ ଭାବେ ଜୈବିକ ସାରକୁ ପ୍ରୟୋଗ କରନ୍ତୁ କିମ୍ବା ଜୈବିକ ଖତକୁ ପ୍ରୟୋଗ କରନ୍ତୁ ଏବଂ ଅନୁମୋଦିତ ପରିମାଣର ସାର ଏବଂ ଅଣୁସାରକୁ ନିଶ୍ଚିତ ପ୍ରୟୋଗ କରନ୍ତୁ। ତା ଛଡ଼ା ବିହନ ତଳି ପକାଇବା ପୂର୍ବରୁ ବିହନକୁ ବିଶୋଧନ କରନ୍ତୁ, ଯାହାକି କାର୍ବନଡାଜିମ୍ 50% WP 1 KG ବିହନ ପ୍ରତି 2 ଗ୍ରାମ ହିସାବରେ କିମ୍ବା ଟ୍ରାଇକୋଡର୍ମା ଭିରିଡି 1 କେଜି ବିହନ ପ୍ରତି 5 ଗ୍ରାମ ହିସାବରେ ବିଶୋଧନ କରନ୍ତୁ। ପ୍ରଥମ ହାଇବ୍ରିଡ୍ କିସମ ଧାନ ବିହନ ହେଉଛି ଜେକେ ସିଡ୍ସ କମ୍ପାନୀର JKRH 2082। ଏହି ହାଇବ୍ରିଡ୍ କିସମ ଧାନ 120ରୁ 125 ଦିନ ଅମଳ ହୋଇଥାଏ। ଏହି ଧାନ କିସମରେ ମରୁଡ଼ି ସହନ ଶକ୍ତି ରହିଛି। ଏହା ଅଳ୍ପ ପାଣିରେ ମଧ୍ୟ ବହୁତ ବଢ଼ିଆ ଅମଳ ଦେଇଥାଏ। ଗଛର ଉଚ୍ଚତା 110ରୁ 115 ସେଣ୍ଟିମିଟର ହୋଇଥାଏ। ତା ଛଡ଼ା ଏଥିରେ ମରୁଡ଼ି ସହନ ଶକ୍ତି ରହିଛି, ଅର୍ଥାତ୍ ଅଳ୍ପ ପାଣିରେ ଆପଣ ଅଧିକ ଅମଳ ମଧ୍ୟ ପାଇପାରିବେ। ଗଛ ପ୍ରତି 10ରୁ 12ଟି ପର୍ଯ୍ୟନ୍ତ ପିଲ ଆସିଥାଏ ଏବଂ କେଣ୍ଡା ଲମ୍ବା ହୋଇଥାଏ। କେଣ୍ଡା ପ୍ରତି 250ରୁ 300ଟି ପର୍ଯ୍ୟନ୍ତ ଧାନ ରହିଥାଏ। ଦାନା ମୋଟା ଏବଂ ଓଜନିଆ ହୋଇଥାଏ। ଏଥିରେ ରୋଗ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି 6 କେଜି ବିହନ ଆବଶ୍ୟକ ହୋଇଥାଏ। ଯଦି ଆମେ ତାକୁ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 28ରୁ 32 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ସେପରି ଦ୍ୱିତୀୟ ହାଇବ୍ରିଡ୍ କିସମ ହେଉଛି କାବେରୀ ସିଡ୍ସ କମ୍ପାନୀର କାବେରୀ 9090। ଏ ହାଇବ୍ରିଡ୍ କିସମ ଧାନ 120ରୁ 125 ଦିନ ଅମଳ ହୋଇଥାଏ। ଗଛର ଉଚ୍ଚତା 105ରୁ 110 ସେଣ୍ଟିମିଟର ହୋଇଥାଏ। ଗଛ ସହଜରେ ପଡ଼ିନଥାଏ। ସାଧାରଣତଃ ଆମେ ଯେତେବେଳେ ପବନ ହୁଏ ଏବଂ ଅଧିକା ପାଣି ହୁଏ, ଗଛ ପଡ଼ିଯାଇଥାଏ, କିନ୍ତୁ ଏ କାବେରୀ 9090ରେ ଗଛ ସହଜରେ ପଡ଼ିନଥାଏ। ଏହାର ରୋଗ ପ୍ରତି ମଧ୍ୟ ସହନଶୀଳତା ରହିଛି। ଧାନ ଫସଲ ଲାଗୁଥିବା ସାରା ରୋଗ ଏଥିରେ ଲାଗିନଥାଏ, ଅର୍ଥାତ୍ ସାରା ରୋଗ ପ୍ରତି ଏହାର ବହୁତ ବଢ଼ିଆ ସହନଶୀଳତା ରହିଛି। ଏକର ପ୍ରତି 6 କେଜି ବିହନ ଦରକାର ହୋଇଥାଏ। ଯେତେବେଳେ ଆମେ ୟାକୁ ଲଗେଇବା ବା ତଳିକୁ ଯେତେବେଳେ ଜମିରେ ରୋଇବା, ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ଗଛ ଗଛ 15 ସେଣ୍ଟିମିଟର ହିସାବରେ ଲଗାଇ ପାରିବା। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏ ବହୁତ ବଢ଼ିଆ ଅମଳ ଦେଇଥାଏ। ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ତୃତୀୟ ହାଇବ୍ରିଡ୍ କିସମ ହେଉଛି ଆରାଇଜ୍ AZ 8433 DT। ଏହି ହାଇବ୍ରିଡ୍ କିସମ ଧାନ ନୂତନ ପିଢ଼ିର ଡୁଆଲ୍ ଟ୍ରେଟ୍ ଟେକ୍ନୋଲୋଜିରେ ଉତ୍ପାଦନ କରାଯାଇଛି। ଏହି କିସମ 130ରୁ 135 ଦିନ ଅମଳ ହୋଇଥାଏ। ଗଛ ପ୍ରତି 13ରୁ 15ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 250ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ। ଏହି କିସମ ଧାନରେ ଚକଡ଼ା ପୋକ ବା ମାଟିଆ ଗୁଣ୍ଡି ପୋକ ପ୍ରତି ସହନଶୀଳତା ରହିଛି। ତା ଛଡ଼ା ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ମଧ୍ୟ ଏହାର ସହନଶୀଳତା ରହିଛି। ଭଲ ଭାବରେ ଯଦି ଆମେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଚତୁର୍ଥ ହାଇବ୍ରିଡ୍ କିସମ ହେଉଛି ନୁଜିଭିଡ ସିଡ୍ସ କମ୍ପାନୀର ଚମ୍ପିଆନ ବା NPH 207। ଏହି ହାଇବ୍ରିଡ୍ କିସମ ବିହନ 125ରୁ 130 ଦିନରେ ଅମଳ ହୋଇଥାଏ। ଗଛର ଉଚ୍ଚତା 105ରୁ 110 ସେଣ୍ଟିମିଟର ହୋଇଥାଏ, ଅର୍ଥାତ୍ ବେଶୀ ଉଚ୍ଚତା ହୋଇନଥାଏ। ଧାନ ଗଛ ସହଜେ ପଡ଼ିନଥାଏ ଏବଂ ଏହି କିସମ ଧାନରେ ମରୁଡ଼ି ସହନଶକ୍ତି ରହିଛି, ଅର୍ଥାତ୍ ଅଳ୍ପ ପାଣିରେ ଇଏ ଅଧିକ ଅମଳ ଦେଇଥାଏ। ଏ ହାଇବ୍ରିଡ୍ କିସମ ବିହନ ଜଳସେଚିତ ବା ଅଣଜଳସେଚିତ ଉଚ୍ଚ ଜମିରେ ବା ଢିପ ଜମିରେ ୟାକୁ ଚାଷ କରିପାରିବା। ଏକର ପ୍ରତି 6 କେଜି ବିହନ ଦରକାର ହୋଇଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 30ରୁ 32 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେପରି ପଞ୍ଚମ ହାଇବ୍ରିଡ୍ କିସମ ହେଉଛି ପୋଏନର ସିଡ୍ସ କମ୍ପାନୀର ପୋଏନିୟର 27P31। ଏହି ହାଇବ୍ରିଡ୍ କିସମ ବିହନ 128ରୁ 132 ଦିନ ଅମଳ ହୋଇଥାଏ। ଗଛର ଉଚ୍ଚତା 120 ସେଣ୍ଟିମିଟରରୁ 125 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ, ଅର୍ଥାତ୍ ଗଛ ଟିକିଏ ଉଚ୍ଚା ହୋଇଥାଏ, କିନ୍ତୁ ଧାନ ସହଜରେ ପଡ଼ିନଥାଏ। ଗଛ ପ୍ରତି 20ରୁ 22ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଏହି କିସମ ଧାନରେ ମରୁଡ଼ି ସହନଶକ୍ତି ରହିଛି, ଅର୍ଥାତ୍ ଏହି କିସମ ଧାନ ମଧ୍ୟ ଅଳ୍ପ ପାଣିରେ ଅଧିକ ଅମଳ ଦେଇଥାଏ। ପ୍ରତିକୂଳ ପରିବେଶରେ ମଧ୍ୟ ଧାନ ଅମଳ ଉପରେ ଫରକ ପଡ଼ିନଥାଏ, ଅର୍ଥାତ୍ ବିଭିନ୍ନ ପ୍ରତିକୂଳ ପରିବେଶରେ ମଧ୍ୟ ଏ ବହୁତ ବଢ଼ିଆ ଅମଳ ଦେଇଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 300ରୁ 325 ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ମୋଟା ଏବଂ ଓଜନିଆ ହୋଇଥାଏ। ଧାନରେ ଲାଗୁଥିବା ମହିଷା ରୋଗ, ପତ୍ରଛଦା ପୋଡ଼ା ରୋଗ ଏବଂ କାଣ୍ଡବିନ୍ଧା ପୋକ ପ୍ରତି ଏହାର ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 30ରୁ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।